ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କାରଣ ଶୁଣିବାକୁ ମିଳେ ଯେ ସୁବଳୟା ଗୋଟିଏ ଜନଗହଳି ସହର, କିନ୍ତୁ ଆଜି ସେହି ସହରକୁ ଆକ୍ଷେପ କରି ସୁବଳୟାକୁ ଆସୁଥିବା ରାସ୍ତାଟି ଅନ୍ୟପଟେ ପଳେଇ ଯାଉଥିବାରୁ ବଡ଼ ଦୁଃଖର ବିଷୟ। ରାସ୍ତାଟି ଧର୍ମଶାଳାରୁ ସୁବଳୟା ଦେଇ ଗରିଆମୁଣ୍ଡା ଯିବା ଜାଗାରେ ଗୋବିନ୍ଦପୁରର ଟିକ୍ରାପଡ଼ା କିପରି ହେଉଛି, ତାହା ଜାଣିବା କେତେକ କୁଜି ନେତାଙ୍କ ପାଇଁ ବୋଲି ଆଜି ସୁବଳୟାବାସୀଙ୍କୁ ହଇରାଣ ହେବାକୁ ପଡୁଛି। ଏବେ ପୁଣି ଧର୍ମଶାଳାରୁ ସୁବଳୟା ଦେଇ ଗରିଆମୁଣ୍ଡା ରାସ୍ତା ପାଇଁ 25 କୋଟି 75 ଲକ୍ଷ ଆସିଥିବାରୁ ସୁବଳୟାକୁ ଅପେକ୍ଷା କରିବାକୁ ନେଇ ସୁବଳୟାବାସୀଙ୍କ ମନରେ ଚିନ୍ତା ହେଲେ ଯେ ରାସ୍ତା ଯଦି ନ ଆସେ, ସୁବଳୟା ମାଟି ହେଲା ବୋଲି। ଏଣୁ ସୁବଳୟାବାସୀ କ୍ରିୟା କମିଟି ସଂଘ ପକ୍ଷରୁ ଗୋଟିଏ ଜରୁରୀକାଳୀନ ବୈଠକ ବସି ନିଷ୍ପତ୍ତି ନେଲେ ଯେ ଆଗାମୀ 6/7/2023ରେ ରାସ୍ତା ରୋକ କରି ଦୋକାନ ବଜାର ବନ୍ଦ କରିବା ପାଇଁ, ନଚେତ୍ 24ରେ ଆସୁଥିବା ନିର୍ବାଚନକୁ ଭୋଟ ନ ଦେଇ ବର୍ଜନ କରିବା ପାଇଁ। ଦେଖିବାକୁ ବାକି ରହିଲା, ଧର୍ମଶାଳାରୁ ସୁବଳୟା ଦେଇ ଗରିଆମୁଣ୍ଡା ରାସ୍ତାକୁ ସରକାରୀ ପ୍ରଶାସକ କେଉଁ ପଟେ ନେଉଛନ୍ତି।
ଆଜି ସୁବଳିଆ ଗ୍ରାମବାସୀ ସମସ୍ତ ବୈଠକ ବସିଥିବା କାରଣ ହେଲା ଯେ 2013ରୁ ଗୋବିନ୍ଦପୁରରୁ ସୁବଳିଆ ଦେଇ ଯୋଉ ଟିକରାପଡ଼ା ରୋଡ ଯାଉଛି, ତାକୁ ଯୋଉଟା ଗଭର୍ଣ୍ଣମେଣ୍ଟ ପ୍ରଶାସନ ଯୋଉଟା ଫ୍ଲଡ ଏରିଆ ବୋଲିକି ଡିକ୍ଲେୟାର କରିଦେଇକି ଯୋଉଟା ବାଇପାସ ଗୋବିନ୍ଦପୁର ଦେଇକି ଟିକରାପଡ଼ା ଯାଉଛି, ଯୋଉ ପୁରୁଣା 50 ବର୍ଷ ଧରି ରୋଡଟା ଆସି ଚାଲିଛି, ସେଟା କୋଉ ହିସାବରେ ସେମାନେ ଫ୍ଲଡ ଏରିଆ ବୋଲି ଡିକ୍ଲେୟାର କରିଛନ୍, ସେ ହିସାବରେ ନେଇକି ଆମେ ଆଜି ବୈଠକ ବସିଛୁ। ଆଜି ବୈଠକ ବସିବା ଏଇଟା କାରଣ ଯେ ଗୋବିନ୍ଦପୁର ସୁବଲିଆ ଦେଇକି ରାସ୍ତା ଟିକରାପଡ଼ାକେ ହେବାର ଜରୁରୀ, ଆର୍ ସେଥିର୍ଲାଗି ଆମେ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନେମୁ। ସେଥିର୍ଲାଗି ରାସ୍ତା ରୋକ ହଉ, ଷ୍ଟ୍ରାଇକ୍ ହଉ, ଯାହା କିଛି ହେଲା ପଦକ୍ଷେପ ନେବାର ଲାଗି ଆମେ ସବୁ ମିତିର ଗ୍ରାମବାସୀ ସବୁ ତୟାର ଅଛୁ।
ଦୀର୍ଘ ଦିନ ହେଲା ଆମେ ସୁବଳୟା ଗ୍ରାମବାସୀ ବାଇପାସ୍ ହେଇଛି ଆମ ରାସ୍ତାଟା, ତାକେ ଫେରି ପାଇବା ଲାଗି ଗୋଟେ ଏଇଟା ପ୍ରସ୍ତୁତି ବୈଠକ ଆମେ ଆଜି କରିଥିଲୁ। ପ୍ରଶାସନକେ ବାରମ୍ବାର ଜଣେଇକିରି ନୟାନ୍ତ ହେଲା ପରେ ଲୋକମାନଙ୍କର ସାହାଯ୍ୟ ସହଯୋଗ ନେଇକିରି ଆମେ ଆମ ରାସ୍ତାରେ କେମିତିକିରି ପୁନର୍ବାର ଫେରି ପାଇବୁ, ସେଥିର୍ଲାଗି ଆଜି ଆମେ ସୁବଳୟା ଅଞ୍ଚଳବାସୀ, ଆଖପାଖ ଗାଁ ସମସ୍ତ ଭଦ୍ର ବ୍ୟକ୍ତି ଆଜି ଗୋଟେ ବୈଠକ କରିଥିଲୁ। ଆଉ ଆଗାମୀ ଦିନରେ ଏଇଟା ଗୋଟେ ଆନ୍ଦୋଳନର ରୂପ ନେବା ବୋଲିକିରି ସମସ୍ତଙ୍କର ମତ ହେଲା। ଆଉ ସେ ତାରିଖଟାକୁ ମଧ୍ୟ ଧାର୍ଯ୍ୟ କରାଯାଇଛି ଯେ 6 ତାରିଖ ରାସ୍ତାରୋକ ଆନ୍ଦୋଳନ ହେବା ଏବଂ ଜୋରସୋରରେ ହେବା, ଲୋକମାନଙ୍କର ଏଇଟା ମତ।
ଏଇଟା ଆମ ସୁବଳୟା ସହରର ମୁଖ୍ୟ ରାସ୍ତା ସମସ୍ୟାକୁ ନେଇକରି। ସୁବଳୟା ଗୋଟେ ଐତିହ୍ୟ ସହର, ଯେଉଁ ଐତିହ୍ୟ ସହରର ମୁଖ୍ୟ ରାସ୍ତା ଆଜି ହରାଇ ଦେଇଛି। ସେଇ ମୁଖ୍ୟ ରାସ୍ତାର ପାଇଁ ସରକାର ତରଫରୁ 25 କୋଟି 75 ଲକ୍ଷ 43,330 ଟଙ୍କା ମଞ୍ଜୁର ହେଇଛି ଏବଂ ସରକାର ତରଫରୁ ଧରମଶାଲା ଭାୟା ସୁବଳୟା ଟୁ ଗରିଆମୁଣ୍ଡା ପାଇଁ ନକ୍ସା ମଧ୍ୟ ସରକାର ତରଫରୁ ପ୍ରସ୍ତୁତି ହେଇଥିବା ସତ୍ତ୍ୱେ, ଆମେ ଅନେକ ହାରିଗୁହାରି ହେଇକରି ପ୍ରଶାସନିକର ଅନେକ ଦ୍ୱାରସ୍ଥ ହେଲା ସତ୍ତ୍ୱେ ଆମ କଥାକୁ ପ୍ରଶାସନିକ ନାଇଁ ଗ୍ରହଣ କଲେ। ଏଣୁ ଆମେ ସେଥିର୍ଲାଗି ଆଗାମୀ ଦିନରେ 6 ତାରିଖ ଦିନ ଆମେ ଆମର ଏଇ ମୁଖ୍ୟ ରାସ୍ତା ଫେରି ପାଇବା ପାଇଁ ଆମର ରାଜରାସ୍ତାକୁ ଆମେ ବାଧ୍ୟ ହେଇ ଓହ୍ଲାବାକେ ଏଇଟା ଭାବୁଛୁ।
ସୁବଳୟା ବାଟ ଦେଇକିରି ଗୋଟେ ରାସ୍ତା ଆମର ଯେନ୍ଟାକି ମହାରାଜପୁରରୁ ଗରିଆମୁଣ୍ଡା ପର୍ଯ୍ୟନ୍ତ ଯିବାର କଥା, ସେ ରାସ୍ତାଟା ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ସେ ରାସ୍ତାଟା ସୁବଳୟା ନା ଆସିକିରି ଗୋବିନ୍ଦପୁରରୁ ବୁଲିକି ଟିକରାପଡ଼ା ବାଟ ଦେଇକି ଗରିଆମୁଣ୍ଡା ଯିବ। ଯଦି ଆମର ସୁବଳୟା ବାଟ ଦେଇକି ନାଇଁ ଯାଏ, ଆମର ସୁବଳୟାର ବହୁତ କିଛି କ୍ଷତି ହେବ ଏବଂ ସୁବଳୟା ବହୁତ ଦୃଷ୍ଟିରୁ ସୁବଳୟା ଲୋକମାନେ ଆମେ ହଇରାଣ ହେବୁ। ସେଇ ଦୃଷ୍ଟିରୁ ଏଇ ରାସ୍ତାଟା ସୁବଳୟା ବାଟ ଦେଇକିରି କେମିତି ଯିବା, ସେଟା ସରକାରଙ୍କୁ ଆପତ୍ତି ଜଣାବାର ଲାଗି, ସରକାରଙ୍କୁ ଦାବି କରବାର ଲାଗି, ସେ ଉଦ୍ଦେଶ୍ୟରେ ଆଜି ଆମେ ଏଠି ଏକତ୍ରିତ ହେଇକିରି ଗୋଟେ ସଭା କରିବୁ।
ବୀରମହାରାଜପୁର ସୁଦାମ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।